କମ୍ ୱାର୍ଡ଼ଟା ଯାକ ସେ ମାନେ ଆକ୍ସେପ୍ଟ କରିବାକୁ ଫାଷ୍ଟ ସେ ଶିଖିଲା। ଆମେ ଜାଣିଲୁ ଯେ ଛୁଆଟା ଜଲ୍ଦି କଥା କହିପାରବା ଆଉ ବୋଲିକିନା ତାର୍ ଉପରେ ଆମେ କାଣା କାଣା କହିଲେ ଜଲ୍ଦି ଆକ୍ସେପ୍ଟ କରିପାରବା। ତାର୍ ଉପରେ ଆମେ ସ୍ୱାମୀ ସ୍ତ୍ରୀ କଥା ହେଇକିନା ଯେତେ ବି ୱାର୍ଡ଼ ଶିଖଉଥିଲୁ, ଜଲ୍ଦି ସେ ମାନେ କ୍ୟାଚ୍ କରବା ୱାର୍ଡ଼ ଯାକ ଫାଷ୍ଟ ଆମେ ତାକୁ ଶିଖାଲୁ। ତାପରେ ଆସ୍ତେ ଆସ୍ତେ ଯେତେବେଲେ ତାକେ ଦେଢ଼ ବର୍ଷ ହେଇଗଲା, ଦେଢ଼ ବର୍ଷ ହେଇଗଲା କି ସାର୍ ସେ ମାନେ ଅଧିକ ୱାର୍ଡ଼ ଶିଖିବାକେ ଚେଷ୍ଟା କଲା ଆଉ ଯେକୌଣସି ଜିନିଷ ଦେଖିଲେ ତାର୍ ପ୍ରତି ଧ୍ୟାନ ଦଉଥିଲା ଆଉ ସେ ଜାଣବାକେ ଚେଷ୍ଟା କରୁଥିଲା। ଆମେ ଛୁଆକେ ଜାଣଲୁ ଯେ ଇ କିଛି ଜାଣବାକେ ଚେଷ୍ଟା କରୁଛେ। ଚେଷ୍ଟା କଲୁ, ପିଲା ଲାଷ୍ଟକୁ ସେ କହିପାରିଲା ଆଉ ସେ ଭିଡ଼ିଓଟା ମଧ୍ୟ ଆମେ ସେଣ୍ଡ କରିଥିଲୁ। ତାପରେ 2-3 ଦିନ ଗଲା ପରେ ପିଲାଟା କଂଗ୍ରାଚୁଲେସନ୍ ବୋଲିକି, ସିଲେକ୍ଟେଡ଼ your ସନ୍ ବୋଲିକି ମେସେଜ୍ ଆଇଲା।
ହିସାବରେ ତ ମୁଁ ବହୁତ ଗର୍ବିତ ଫିଲ୍ କରୁଛି, ବହୁତ ଗର୍ବିତ ଅନୁଭବ କରୁଛି। ଆଉ ମୋ ପୁଅ ନାଁ ତେଜାଂଶୁ ଶେଖର ସେଠୀ। ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସେ ପାଇବ ବୋଲି ମୁଁ କେବେ ଆଶା କରିନଥିଲି। ଆଉ ସେ ଯେତେବେଳେ ସିଲେକ୍ସନ୍ ହେଲା, ମୋତେ ବହୁତ ଖୁସି ଲାଗିଲା ଆଉ ମୋର ପରିବାର ସମସ୍ତେ ବହୁତ ଖୁସି। ଆଉ ମୁଁ କେବେ ଭାବିନଥିଲି ଯେ ମୋ ଛୁଆଟା ଏମିତି ରେକର୍ଡ଼ରେ ପାଇବ ବୋଲି, କାହିଁକିନା ଯେତେବେଳେ ବର୍ଷେ ଦେଢ଼ ବର୍ଷରେ ଛୁଆମାନେ ପାଟିରୁ ମା ବାପା ଏମିତି ଶିଖୁଛନ୍ତି, ସେ ଟାଇମ୍ରେ ସେ ଏତେ ଜିନିଷଟା ଶିଖିପାରିଲା, ଯେମିତି ଷ୍ଟଡ଼ି ଜିନିଷଟା, ମାନେ ଯେନ୍ତାକି ଆମର ଫ୍ଲାୱାର୍ ନେମ୍, ଇନସେକ୍ଟ ନେମ୍ ଆଉ ଆନିମଲ୍ସ ନେମ୍, ଏସବୁ ଯାକ ଚାର୍ଟ, ମାନେ ଚାର୍ଟ ମାନଙ୍କର ନମ୍ବର 1 ଟୁ 40, ଆଉ ସେ ଫେମସ୍ ପର୍ସନ୍ ନେମ୍ ଆଉ ପ୍ରାଇମ୍ ମିନିଷ୍ଟର ନେମ୍, ସେ ଏମିତି ବହୁତ କିଛି ଫାଇଭ୍ ପର୍ସନ୍ ନେମ୍ ସେ ଜାଣିପାରିଛି।
କଳାହାଣ୍ଡିରୁ ରାଜକୁମାର ସିଂଦେଓଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।